ନିର୍ବାଚନ ବେଳେ ବେକାରୀଠାରୁ ଆରମ୍ଭ କରି ଦରବୃଦ୍ଧି ପର୍ଯ୍ୟନ୍ତ ବିଭିନ୍ନ ପ୍ରସଙ୍ଗ ଏବେ ଉଠୁଛି। ଆଉ ଏହାରି ଭିତରେ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଭି ଅନନ୍ତ ନାଗେଶ୍ୱରନ କହିଛନ୍ତି ଯେ ବେକାରୀ ଭଳି ସମସ୍ତ ସାମାଜିକ ଅର୍ଥନୈତିକ ସମସ୍ୟାର ସମାଧାନ ସରକାର କରିପାରିବେ ନାହିଁ। ସରକାରୀ ହସ୍ତକ୍ଷେପ ଦ୍ୱାରା ଏସବୁ ଆହ୍ୱାନର ସମାଧାନ ହୋଇପାରିବ ବୋଲି ଭାବିବା ଭୁଲ ବୋଲି ସେ କହିଛନ୍ତି। ଏବେ ଏହାକୁ କଟାକ୍ଷ କରିଛନ୍ତି କଂଗ୍ରେସ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। ଯଦି ଏହା ବିଜେପି ସରକାରର ଆଭିମୁଖ୍ୟ, ତାହେଲେ ଗାଦି ଛାଡ଼ିବା ଉଚିତ। ଚିଦାମ୍ବରମ କହିଛନ୍ତି, କଂଗ୍ରେସ କିନ୍ତୁ ବେକାରୀ ଭଳି ସମସ୍ୟାର ସମାଧାନ କରିବା ପାଇଁ ରଣନୀତି ପ୍ରସ୍ତୁତ କରିଛି। ଏହାର ସମାଧାନ କିଭଳି ହେବ, ତାର ସମାଧାନ କରିବା ପାଇଁ ନିର୍ବାଚନ ଇସ୍ତାହାରରେ ଏ ବାବଦରେ ଘୋଷଣା ବି କରିବ। ବେକାରୀ ସମସ୍ୟାର ସମାଧାନ ସବୁବେଳେ କରାଯାଇପାରିବ ନାହିଁ, କେବଳ ସରକାର ଏ ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ କରିବେ ବୋଲି ଭାବିବା ଭୁଲ। କାରଣ ଏଭଳି ସମସ୍ତ ସାମାଜିକ ଅର୍ଥନୈତିକ ସମସ୍ୟାର ସମାଧାନ ସରକାର ଚାହିଁଲେ ବି କରିପାରିବେ ନାହିଁ। କାରଣ ଦେଶରେ ଜନସଂଖ୍ୟା ଯେତିକି ଅଛି, ସମସ୍ତଙ୍କୁ ଚାକିରି ଦେବା ହୁଏତ ସରକାରଙ୍କ ପକ୍ଷରେ ସବୁବେଳେ ସମ୍ଭବ ନୁହେଁ। ବର୍ତ୍ତମାନର ସରକାର ନୁହନ୍ତି, ଯେକୌଣସି ସମୟରେ ସରକାର ସାମଗ୍ରିକ ଭାବରେ ସବୁ ସାମାଜିକ ଅର୍ଥନୈତିକ ସମସ୍ୟାର ସମାଧାନ କରିପାରିବେ ନାହିଁ। ଏମିତି ଏକ କଥା କହିଛନ୍ତି ଦେଶର ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଭି ଅନନ୍ତ ନାଗେଶ୍ୱରନ। ସେ କହିଛନ୍ତି ଯେ କେବଳ ସରକାରୀ ହସ୍ତକ୍ଷେପ ଦ୍ୱାରା ଏଭଳି ଆହ୍ୱାନ ସବୁର ସମାଧାନ ହୋଇପାରିବ ନାହିଁ। କିନ୍ତୁ ଏହାକୁ ସମାଲୋଚନା କରିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ, ବିଶିଷ୍ଟ ଅର୍ଥନୀତିଜ୍ଞ, ପୂର୍ବତନ କଂଗ୍ରେସ ସରକାରରେ ଥିବା ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। ଯଦି ଏହା ବିଜେପି ସରକାରର ଆଭିମୁଖ୍ୟ, ତାହେଲେ ଗାଦି ଛାଡ଼ିଦେବା ଉଚିତ ବୋଲି ସେ ଆହ୍ୱାନ ଦେଇଛନ୍ତି, କଟାକ୍ଷ କରିଛନ୍ତି। ଚିଦାମ୍ବରମ କହିଛନ୍ତି, କଂଗ୍ରେସ କିନ୍ତୁ ବେକାରୀ ସମସ୍ୟାର ସମାଧାନ କରିବା ପାଇଁ ରଣନୀତି ପ୍ରସ୍ତୁତ କରିଛି। ଚିଦାମ୍ବରମ କହିଛନ୍ତି, ଏ ସମସ୍ୟାର ସମାଧାନ ପାଇଁ ନିର୍ବାଚନ ଇସ୍ତାହାରରେ ଏ ସମ୍ପର୍କରେ ଘୋଷଣା ବି କରାଯିବ। ବେକାରୀ ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିବ ନାହିଁ, ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଭି ଅନନ୍ତ ନାଗେଶ୍ୱରନ ଏକଥା କହିଛନ୍ତି। କେବଳ ସରକାରୀ ହସ୍ତକ୍ଷେପ ଦ୍ୱାରା ବେକାରୀ ଭଳି ସମସ୍ତ ସମସ୍ୟାର ସମାଧାନ ହୋଇପାରିବ ବୋଲି ଭାବିବା ଭୁଲ ବୋଲି କହିଛନ୍ତି ଭି ଅନନ୍ତ ନାଗେଶ୍ୱରନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଯୋଡ଼ି ହୋଇଛନ୍ତି। ପ୍ରଭାସ ବାବୁ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଭି ଅନନ୍ତ ନାଗେଶ୍ୱରନଙ୍କର ଏକ ଉକ୍ତି ବର୍ତ୍ତମାନ ଚର୍ଚ୍ଚା ସାଉଁଟୁଛି ଯେ ସରକାର ଚାହିଁଲେ ବେକାରୀ ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ କରିପାରିବେ ନାହିଁ। ଏତେ ବଡ଼ ଦେଶ, ଏତେ ଜନସଂଖ୍ୟା, ଏତେ ବେକାର, ଏତେ ଯୁବବର୍ଗ, ସମସ୍ତଙ୍କୁ ସରକାର ଚାହିଁଲେ କର୍ମସଂସ୍ଥାନ ଯୋଗାଇ ଦେଇପାରିବେ ନାହିଁ। ଏମିତି କିଛି ସାମାଜିକ ଅର୍ଥନୈତିକ ସମସ୍ୟା ଅଛି, କେବଳ ସରକାରଙ୍କ ଉପରେ ଛାଡ଼ିଦେଲେ ହେବ ନାହିଁ ବୋଲି ସେ କହିଛନ୍ତି। କେମିତି ଦେଖୁଛନ୍ତି ଆପଣ ଏ ଉକ୍ତିକୁ?
ନାଇଁ, ସରକାରଙ୍କର ମାନେ ସରକାର ସବୁ ସମସ୍ୟା ସମାଧାନ କରିପାରିବେ ନାହିଁ, ଏଇଟା ଠିକ କଥା। ସରକାର ମଧ୍ୟ ନିଜେ ନିଜ ସରକାରୀ କ୍ଷେତ୍ରରେ ରୋଜଗାରଟା ଦେଇପାରିବେ ନାହିଁ, କିନ୍ତୁ ସରକାର ଗୋଟେ ପରିବେଶ ସୃଷ୍ଟି କରିପାରିବେ ଯେ ରୋଜଗାର ଯୁବକମାନଙ୍କୁ ରୋଜଗାର ଯୋଗେଇ ଦେବାର। କାହିଁକି ନା ଯେତେ ଗୁଡେ ଇଣ୍ଡଷ୍ଟ୍ରିଜ ଏଷ୍ଟାବ୍ଲିଶମେଣ୍ଟ ବା ଯାହା କିଛି ହବା କଥା ସବୁଗୁଡା ସରକାରଙ୍କ ହାତରେ ଅଛି। ସବୁ ସମସ୍ୟା ସମାଧାନ କରିପାରିବେ ନାହିଁ, କିନ୍ତୁ ଅନଏମ୍ପ୍ଲୟମେଣ୍ଟଟା ନିଶ୍ଚିତ ଭାବେ ସରକାରଙ୍କ ପୁରା ଦାୟିତ୍ୱ ସେଇଠି। କାହିଁକିନା ଅନଏମ୍ପ୍ଲୟମେଣ୍ଟଟା ସରକାର ହିଁ ସମାଧାନ କରିପାରିବେ। ଯଦି ଆମେ ଦେଖିବା ସେଲ୍ଫ ଏମ୍ପ୍ଲୟମେଣ୍ଟ, ଆମର ଯୋଉମାନେ ଗାଁରେ ଯୋଉମାନେ କାମ କରିବା ଯୁବକମାନେ ଯୋଉମାନେ ନିଜେ ନିଜ ଗୋଡରେ ଠିଆ ହେବେ, ସେମାନଙ୍କୁ ଋଣ ଦରକାର। ସେ ଋଣର ସୁଧର ହାର କମ ହବା ଦରକାର, ସେମାନଙ୍କୁ ସବସିଡି ମିଳିବା ଦରକାର। ସେ ସବୁ କିଏ କରିବେ? ସେଟା ସରକାର ହିଁ କରିବେ ସବୁ।
ତ ଉତ୍ତରଦାୟିତ୍ୱ ନିଜ କାନ୍ଧକୁ ନେବା ଦରକାର ସରକାର ବେକାରୀ ସମସ୍ୟାର ସମାଧାନ ପାଇଁ, ଆପଣଙ୍କ ମତ?
ବାକି ରହିଲା ଯୋଉ ହଁ, ଅନଏମ୍ପ୍ଲୟମେଣ୍ଟ ଗୋଟେ ସରକାରଙ୍କ ଦାୟିତ୍ୱ, କିନ୍ତୁ ଏଇଟା ସତ କଥା ସରକାରୀ କ୍ଷେତ୍ରରେ ସରକାର ସୁବିଧା ଦେଇପାରିବେ ନାହିଁ। କାରଣ ମାତ୍ର ଆମର ୱାନ୍ 2%, 3% ଲୋକ ସରକାରୀ ଚାକିରି କରୁଛନ୍ତି। ବାକି ଏତେ ଲୋକଙ୍କୁ ସରକାର କଣ ଚାକିରି ଦେଇପାରିବେ? ସରକାର ଚାକିରି ସିନା ଦେଇପାରିବେ ନାହିଁ, କିନ୍ତୁ ବେସରକାରୀ କ୍ଷେତ୍ରରେ ଚାକିରି ଦେବା ପାଇଁ ସରକାର କିଛି ଗୋଟେ ବନ୍ଦୋବସ୍ତ କରିବାର ନିଶ୍ଚୟ ଆବଶ୍ୟକତା ରହିଛି। ତେଣୁ ଏ ଦାୟିତ୍ୱରୁ ସରକାର ଓହରି ପାରିବେ ନାହିଁ କେବେ ହେଲେ। କାରଣ ଏବେ ସେ ଯୋଉ ସନ୍ଦର୍ଭରେ କୁହାଯାଇଛି ଯେ ଇଣ୍ଡିଆ ଯୋଉ ଅନଏମ୍ପ୍ଲୟମେଣ୍ଟ ରିପୋର୍ଟ ଯୋଉଟା ବାହାରିଛି ILO ର, ସେଥିରେ କୁହାହଉଛି ପାଖାପାଖି 90 ଭାଗ ଅନଏମ୍ପ୍ଲୟମେଣ୍ଟ ଇଣ୍ଡିଆର ଅଛନ୍ତି ୟୁଥ୍। ତ ସେଟା ଗୋଟେ ବିଗେଷ୍ଟ କନସର୍ନ। ସେଇଟାକୁ ଆପଣ ମାନେ ରେସ୍ପନ୍ସିବିଲିଟିଟାକୁ ଆପଣ କାନ୍ଧରୁ ଓହରାଇ ପାରିବେ ନାହିଁ, ତାକୁ ନିଶ୍ଚିତ ଭାବେ କରିବାକୁ ପଡିବ।
ଓକେ, ଏପଟେ କିନ୍ତୁ କଂଗ୍ରେସ ଆହ୍ୱାନ ଦେଉଛି ଯେ ବେକାରୀ ଭଳି ସମସ୍ୟାର ସମାଧାନ ପାଇଁ ତା ପାଖରେ ରଣନୀତି ଅଛି। ସମ୍ଭବ ଯେ ଗୋଟିଏ ସରକାର ଏ ସମସ୍ୟାର ସମାଧାନ କରିପାରିବେନି, ଆଉ ଗୋଟିଏ ସରକାର ସମ୍ପୂର୍ଣ୍ଣ ସମାଧାନ କରିଦେବେ, ନା କେବଳ ଇଏ ନିର୍ବାଚନ ଭଳିକି?
ନାଇଁ, ବେକାରୀ ସମସ୍ୟାର ସମାଧାନଟା ଏମିତି ଗୋଟେ ମାନେ କୌଣସି ସରକାର ବି ଏପର୍ଯ୍ୟନ୍ତ ସମାଧାନ କରିପାରି ନାହାନ୍ତି। ସମସ୍ତେ ସେଇ ନିର୍ବାଚନ ପୂର୍ବରୁ ଇସ୍ତାହାରରେ କୁହନ୍ତି ବା ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ବେକାରୀ ସମସ୍ୟାର ସମାଧାନଟା ତ ଗୋଟେ 5 ବର୍ଷରେ ହେଇପାରିବ ନାହିଁ। କିନ୍ତୁ ନିର୍ଦ୍ଦିଷ୍ଟ ପନ୍ଥା ଅବଲମ୍ବନ କରିବା ଦରକାର, ଯୋଉଟା କି ଆମକୁ ଦେଖେଇଦବ ବା ଲୋକମାନେ ନିଯୁକ୍ତି ନ ପାଇଲେ ମଧ୍ୟ ଲୋକମାନେ ଆଶା ବାନ୍ଧି ରହିବେ, ନାଇଁ ଗୋଟେ ସରକାର ଆମ ପାଇଁ ଲାଗିଛି ଯେ ନିଯୁକ୍ତି ଦବା। ସେଇ ଯୋଉ ନିଯୁକ୍ତିକୁ ନେଇ ଯୋଉ ପ୍ରାୟୋରିଟିଟା ସରକାରଙ୍କ ପାଖରେ ଏପର୍ଯ୍ୟନ୍ତ ସୁଦ୍ଧା ନାହିଁ। ସରକାରଙ୍କ ପାଖରେ ଭିତ୍ତିଭୂମି ସୃଷ୍ଟି କରିବା ପ୍ରାୟୋରିଟି ରହୁଛି, ସରକାରଙ୍କ ପାଖରେ ଅଲଗା କିଛି ପ୍ରାୟୋରିଟି ରହୁଛି, କିନ୍ତୁ ଯୁବକମାନଙ୍କୁ ନିଯୁକ୍ତି ଦେବାର ଯୋଉ ପ୍ରାୟୋରିଟିଟା, ଯୋଉଟା ସ୍କିଲ୍ ଡେଭଲପମେଣ୍ଟ ହେଲେ ବୋଲି ହେଇଯିବ ବୋଲି ସରକାର କହୁଛନ୍ତି, ସେଇଟା ବି ଗୋଟେ ସେମିତି ଗୋଟେ ମିଥ୍ ଭିତରେ ଚାଲିଛି। ତେଣୁ ସେଇ ଦୃଷ୍ଟିରୁ ସରକାର କଂଗ୍ରେସ ଯୋଉ ତାଙ୍କ ପ୍ରତିଶ୍ରୁତି ଦଉଛନ୍ତି, ସେଇଟା ଗୋଟେ ଥରରେ ପୂରଣ ହେଇପାରିବ ନାହିଁ ବା ସେମିତି କିଛି ଗୋଟେ ନିର୍ଦ୍ଦିଷ୍ଟ
ଆଚ୍ଛା ପ୍ରଭାସ ବାବୁ, ଗୋଟିଏ କଥା ହେଉଛି ଯେ ଦେଶର ସାମଗ୍ରିକ ଅର୍ଥନୈତିକ ପ୍ରଗତି ପାଇଁ ଲୋକଙ୍କ ପାଖକୁ ପଇସା ଆସିବା ଦରକାର, ଲୋକ ଖର୍ଚ୍ଚ କରିପାରିବେ। ଲୋକଙ୍କ ପାଖରେ ପଇସା ଆସିଲେ ବଜାରକୁ ପଇସା ଆସିବ, ଡେଭଲପମେଣ୍ଟ ହେବ, ଆମେ ଯେଉଁ 5 ଟ୍ରିଲିୟନ 7 ଟ୍ରିଲିୟନ ଅର୍ଥନୀତିର ସ୍ୱପ୍ନ ଦେଖୁଛେ ତାହା ଭବିଷ୍ୟତରେ ସାକାର ହେବ। ତ ସେ କ୍ଷେତ୍ରରେ ନିଯୁକ୍ତି ଅପରିହାର୍ଯ୍ୟ। ଲୋକ କାମ କଲେ, ଜବ୍ କଲେ, କର୍ମକ୍ଷେତ୍ରକୁ ଗଲେ ତ ପଇସା ଆସିବ, ପରିବାର ପ୍ରତିପୋଷଣ କରିବ, ବିଭିନ୍ନ ତାର କିଣାକିଣି କରିବାର କ୍ଷମତା ଆସିବ। ତ ଦେଶର ସାମଗ୍ରିକ ଅଭିବୃଦ୍ଧି ସହିତ କେଉଁଠି ନା କେଉଁଠି ପ୍ରତ୍ୟକ୍ଷ ଭାବରେ ଯୋଡ଼ି ହେଇକି ରହୁଛି ବେକାରୀ ସମସ୍ୟା।
ହଁ, ଯୋଉଟା ଅଭିବୃଦ୍ଧି ଦୁଇଟା ବାଟରେ ବଢିପାରିବ। ଯୋଉଟା ଏବେ ଯୋଉଟା ଅଭିବୃଦ୍ଧି ବଢୁଛି, ସେଇଟା ଉପର ସ୍ତରର କିଛି ଇଣ୍ଡଷ୍ଟ୍ରିଆଲିଷ୍ଟ ବା କିଛି ଇଣ୍ଡଷ୍ଟ୍ରିଆଲ ହାଉସେସ୍, ସେମାନେ ସେମାନଙ୍କର ପ୍ରଡକ୍ସନ ବଢୁଛି ଏବଂ ସେମାନଙ୍କର ଇନକମ ବଢୁଛି ଏବଂ ଗୋଟେ ସେଗମେଣ୍ଟର ପପୁଲେସନ ର ଇନକମ ବଢିକିରି ଆମର ଜିଡିପି ବଢୁଛି ବୋଲି ଦେଖାଯାଉଛି। ଅନ୍ୟପକ୍ଷରେ ମଧ୍ୟ ଦେଖିବେ, ଜିଡିପି ଭିତରେ ଗୋଟେ କମ୍ପୋଜିସନ ଥାଏ କନଜମ୍ପସନ, ଯୋଉଟା କି ଲୋକମାନଙ୍କର ବା ଉପଭୋକ୍ତା ମାନେ କେତେ ବ୍ୟବହାର କଲେ ଜିନିଷକୁ, ସେଇଟାର ଅଭିବୃଦ୍ଧି ଏତେ ହଉନାହିଁ। That indicate କି ଲୋକମାନେ ସେମାନଙ୍କର କନଜମ୍ପସନ ବଢୁନାହିଁ, ମାନେ ସେମାନଙ୍କର ଇନକମ ମଧ୍ୟ ନାହିଁ। ତେଣୁ ହାଉସ ହୋଲ୍ଡ ଇନକମ ଯେତେବେଳେ ବଢିକିରି ଜିଡିପି ଟା ବଢିବ, ସେଇଟା ଜାଣିବେ ଯେ ଗୋଟେ ନିରନ୍ତର ବିକାଶରେ ଆମେ ପହଞ୍ଚିଲେ, କାହିଁକିନା ସମସ୍ତ ଲୋକମାନେ ସେଇ ବିକାଶରେ ସହଭାଗିତା ସେମାନଙ୍କର ରହିଲା ଏବଂ ସେଇ ବିକାଶଟା ଗୋଟେ ଦୀର୍ଘସ୍ଥାୟୀ ହେଇକିରି ରହିବ। କିନ୍ତୁ ଆମର ଯଦି ଏଇ ଉପର ସ୍ତର କିଛି ଲୋକ ଯଦି ଟିପିକାଲ ଇଣ୍ଡଷ୍ଟ୍ରିଆଲ ହାଉସେସ ର ବୃଦ୍ଧି ଦ୍ୱାରା ଯଦି ଅଭିବୃଦ୍ଧି ବଢିଲା, ତାହେଲେ ସେ ଅଭିବୃଦ୍ଧି ଗୋଟେ ନିରନ୍ତର ନୁହେଁ, ସେଟା କିଛି ଦିନ ପାଇଁ ରହିବ ଆଉ କିଛି ବର୍ଷ ପରେ ପୁଣି ଦବିଯିବ ସେମିତି। ତେଣୁ 5 ଟ୍ରିଲିୟନ 7 ଟ୍ରିଲିୟନ ହବା ଏଟା ଗୋଟେ ବଡ ଜିନିଷ ନୁହେଁ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପ୍ରଭାସ ବାବୁ ଆପଣଙ୍କର ସମସ୍ତ ମତାମତ ପାଇଁ।